ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ 7.1। ଏଠି ଆମେ ଦେଖିପାରୁଛେ 600 ଗ୍ରାମ ଆଉ 20 ଗ୍ରାମକୁ ତୁଳନା କରିବା କଥା କୁହାଯାଇଛି, ଅର୍ଥାତ୍ ସେଠି ଅନୁପାତ କାଢ଼ିବା କଥା କୁହାଯାଇଛି। ତ ଏଠି ଯେତେବେଳେ ଆମେ କରିବା କେମିତି ଲେଖିବା ନା 600 ଗ୍ରାମ ଅନୁପାତ 20 ଗ୍ରାମ। ତ ଏଠି କେମିତି କରିବା? 600 ଗ୍ରାମ ବିଭକ୍ତ 20 ଗ୍ରାମ ଲେଖିବା। ଅନୁପାତ ମାନେ ବିଭକ୍ତ ଆଉ ବିଭକ୍ତ ମାନେ ହରଣ। ତ ଏଠି ଗ୍ରାମ ଗ୍ରାମ କଟିଗଲା, ଶୂନ ଶୂନ କଟିଗଲା। ତ ଉପରେ କେତେ ରହିଲା ଆଉ 60, ତଳେ ରହିଲା 2, ଅର୍ଥାତ୍ ଲଘିଷ୍ଠ କଲେ 2 କେ 2, ଆକୁ ଲଘିଷ୍ଠ କଲେ କେତେ ହେଲା ଏଠି 30, ଅର୍ଥାତ୍ 30 ଅନୁପାତ 1, 30:1। ଏ ଟିକେ ଆଗରୁ ମୁଁ ତୁମକୁ ଗୋଟେ କଥା କହିଥିଲି କ'ଣ ନା ମାପ ଦୁଇଟି ସମଜାତୀୟ ଯଦି ହୋଇଥାଏ ତାହେଲେ ଅନୁପାତଟି ଏକକ ବିହୀନ ହେବ, ଅର୍ଥାତ୍ ଏଠି କୌଣସି ଏକକ ରହିବ ନାହିଁ। ଏକ୍ଜାକ୍ଟଲି ମୁଁ ଏଠି ସେଇଆ ବି କଲି, ଏକକ ଏଠି କିଛି ବି ରଖିଲିନି ଆଉ। ତାପରେ ଦେଖିବା ଆମେ ଘ ନମ୍ବର। ସବୁ ତ କରିହେବନି, ଗୋଟେ ଗୋଟେ ମୁଁ କରିବି, ଅନ୍ୟ ଗୋଟେ ତୁମେ କରିବ। ତ ଘ ନମ୍ବର ଯେଉଁ ଦେଇଛି 20 ମିନିଟ୍ ଓ 5 ଘଣ୍ଟା, ତୁମେ କହିବ ଯେ ଏଠି ତ ଆମକୁ କୁହାଗଲା ଏକକ ସମାନ ଥିବା ଦରକାର, ଆଉ ଏଠି ତ ଏକକ ଅସମାନ ଅଛି। ତ ଆମେ କ'ଣ କରିବା ଏଠି ନା ସମାନ କରିବା। ତ 20 ମିନିଟ୍କୁ ଘଣ୍ଟା କରିବା କିମ୍ବା ଘଣ୍ଟାକୁ ମିନିଟ୍ କରିବା। ତ ସବୁଠୁ ସହଜ କ'ଣ, ଘଣ୍ଟାକୁ ମିନିଟ୍ କରିଦେବା। ତ ଏପଟେ 20 ମିନିଟ୍ ଯେଉଁ ଅଛି ସେ 20 ମିନିଟ୍କୁ 20 ମିନିଟ୍ ରହିଲା। ଆମେ ଜାଣିଛେ 1 ଘଣ୍ଟା ଯିଏ ସେ ହେଲା 60 ମିନିଟ୍, ତ 5 ଘଣ୍ଟା କେତେ ହେଇଯିବ 300 ମିନିଟ୍। ତ ଆକୁ ଲେଖିଦେଲେ 300 ମିନିଟ୍। ତ ସେଇଟା କେତେ ହେଇଗଲା 20 ବିଭକ୍ତ 300। ଦେଖ ଏଠି ମୁଁ ଏକକ ଲେଖିବାକୁ ଭୁଲି ଯାଇଥିଲି, ମିନିଟ୍, ଏଠି ବି ମିନିଟ୍। ତ ମିନିଟ୍ ମିନିଟ୍ କଟିଗଲା, ଶୂନ ଶୂନ କଟିଗଲା। ଲଘିଷ୍ଠ କଲେ 2 କେ 2, ଆଉ 30କୁ 2ରେ ଲଘିଷ୍ଠ କଲେ ବା ହରିଲେ 15, ଅର୍ଥାତ୍ 1 ବିଭକ୍ତ 15, ଅର୍ଥାତ୍ 1:15 ବା 1 ଅନୁପାତ 15। ଏଠି କିଛି ରହିଲା କି ଏକକ କିଛି ରହିଲା କି? କାହିଁକି ରହିଲାନି ନା ଇଏ ଏକକ ଏଠି ଅଲଗା ଅଲଗା ଥିଲା, ଅର୍ଥାତ୍ ଇଏ ମିନିଟ୍କୁ ଇଏ ଘଣ୍ଟାରେ ଥିଲା। ମୁଁ ତାକୁ ସମାନ ଏକକକୁ ନେଇ ଆସିଲି, ଆଉ ସମାନ ଏକକ ହେଇଗଲା ମାନେ ସେ ଏକକ ବିହୀନ ହେଇଯିବ। ଯେମିତି ଆମେ 7.1ର 1 ନମ୍ବର କରେ ଦେଖିଲେ, ଠିକ୍ ସେମିତିଆ ଘ ନମ୍ବରଟା ବି ହେଲା। ତ ନେକ୍ସଟ ଦେଖିବା ଆମେ କ'ଣ, କେତେ ନମ୍ବର ଆମେ ଦେଖିବା ତାପରେ ନା 2 ନମ୍ବର। ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25, ଠିକ୍ ଅଛି। ତ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ ସ୍ଥିର କର। ବାଳକ ଓ ବାଳିକା କଥା ପଚାରିଛି ନା କି ବାଳିକା ଓ ବାଳକ ପଚାରିଛି, ସେ ପଚାରିଛି ବାଳକ ଓ ବାଳିକା। ତାମାନେ ଏଠି କେତେ ହେଇଯିବ, ବାଳକ ବାଳିକାଙ୍କର ଅନୁପାତ ବାହାର କରିବା, ଅର୍ଥାତ୍ ଏଠି 1 2 ନମ୍ବର କରେ କେତେ ଲେଖା ହେବ 40 ଅନୁପାତ 25। ତମେ କହିବ ଗୁରୁଜୀ ସେ ତ ବାଳକ ଅଛନ୍ତି ବାଳିକା ଅଛନ୍ତି, ତ ଏଠି କ'ଣ କରିବା? ହେଲେ ବି ସେମାନେ ଛାତ୍ର ଓ ଛାତ୍ରୀ ନା ନାହିଁ, ଅର୍ଥାତ୍ ଗୋଟିଏ ଶ୍ରେଣୀରେ ପଢ଼ୁଛନ୍ତି ନା ନାହିଁ, ତ ସେଇଟା ହିଁ ତାଙ୍କ ଭିତରେ ସମତା ହେଇଗଲା, ବୁଝିପାରିଲ ନା ନାହିଁ? ତ ଏଠି କ'ଣ କରିବା ନା 40 ବିଭକ୍ତ 25। ତ ଏଠି କେତେ ହେଇଗଲା? ପ୍ରଥମେ ଏଠି ଆମେ କାଟିବା କେମିତି, ଲଘିଷ୍ଠ କରିବା କେମିତି, ବିଭାଜ୍ୟତା ସୂତ୍ର ମୁହଁରେ ଥିବା ଦରକାର। ଆମେ ଏଠି ଦେଖୁ ଦେଖୁ ଜାଣିପାରୁଛୁ ଏ 5 ଦ୍ୱାରା ବିଭାଜ୍ୟ, କାହିଁକିନା 5ର ବିଭାଜ୍ୟତା ସୂତ୍ର କହୁଛି ଯେଉଁ ସଂଖ୍ୟାର ଏକକରେ 0 5 ଥାଏ ସେ 5 ଦ୍ୱାରା ବିଭାଜ୍ୟ। ତ 5 ଅଷ୍ଟା 40, 5 କେ 5, ଅର୍ଥାତ୍ ଇଏ ହେଇଗଲା 8 ବିଭକ୍ତ 1, ବା ତାକୁ କହିପାରିବା 8 ଅନୁପାତ 1 ବା 8 ଅନୁପାତ 1। ତ ଏଠି କ'ଣ ହେଲା, ବାଳକ ବାଳିକାଙ୍କର ଅନୁପାତ କେତେ ହେଇଗଲା 8 ଅନୁପାତ 1, ବୁଝିହେଲା ନା ନାହିଁ? ତ ବାଳିକା ଓ ବାଳକ ପୁଣି ପଚାରିଲା, ଅର୍ଥାତ୍ ଓଲଟା ପଚାରିଲା, ବୁଝିପାରୁଛ ନା ନାହିଁ? ତ ସେଟାକୁ ସେମିତି କରିବ। ତାପରେ ଘ ନମ୍ବର ଦେଖ କହୁଛି ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ, ମାନେ ଥିଲେ 40, 15 ଆଉ ଜଣ ନୂଆ ଆଡ଼୍ ହେଲେ କେତେ ହେଇଗଲେ 55। ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ମାନେ ବାଳିକା ସ୍ଥିର ରହିଲେ, ବାଳକ ଖାଲି ଯାହା ବଢ଼ିଗଲେ। ତ 40 ଇଏ ହେଲା 15, କେତେ ହେଲା 55। ତ 55 ଅନୁପାତ ଆମେ 25 ବାହାର କରିବା, 55 ଅନୁପାତ 25 ଆମେ ବାହାର କରିବା। ଇଏ ବି ସେଇ 5 ଦ୍ୱାରା ବିଭାଜ୍ୟ। ଆମେ ୟାକୁ ଏମିତି ସିଧା ସିଧା ବି ଲଘିଷ୍ଠ କରିପାରିବା। 5ଟାକୁ ଲଘିଷ୍ଠ କଲେ 11, ମାନେ 11 ପଞ୍ଚା 55, ପୁଣି ୟାକୁ ଲଘିଷ୍ଠ କଲେ 5, ଅର୍ଥାତ୍ ଇଏ ହେଇଗଲା କେତେ 11 ଅନୁପାତ 5। ବୁଝିପାରିଲ? ବୁଝିପାରିଲ ନା ନାଇଁ ପିଲାମାନେ? ବହୁତ ସହଜ। ଅନୁପାତ ମାନେ ଭଗ୍ନାଂଶ ଓ ଭଗ୍ନାଂଶ ମାନେ ହରଣ। ଗୋଟେ କଥା ମନେ ରଖ ପିଲାମାନେ, ସରଳୀକରଣ ସମୟରେ ଉଭୟ ରାଶିର ଗସାଗୁ ଦ୍ୱାରା ଉଭୟ ରାଶିକୁ ଭାଗ କରାଯାଏ, ଅର୍ଥାତ୍ ସେମାନେ ଗୋଟିଏ ପଣିକ ଦ୍ୱାରା ଭାଗ ହେଇପାରୁଥିବା ଦରକାର। ଏଠାରେ ଯେମିତି ଆମେ କଲେ 5 ଦ୍ୱାରା ମୁଁ ଏଠି ହରିଲି ହେଲା, ତ ସେଇଭଳିଆ ତୁମେ ଦେଖିବ, ବିଭାଜ୍ୟତା ସୂତ୍ର ମନେ ପକାଇବ କେଉଁଟା କାହା ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ଦେଖ 3 ନମ୍ବର, ଗୋଟିଏ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା 28 ଓ ଛାତ୍ର ସଂଖ୍ୟା 1176। ସେ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ ବାହାର କର। ଏଇଟା ବି ଠିକ୍ ସେଇଭଳିଆ ହେବ। ତ ଆମେ ଲେଖିବା ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ସମାନ 28 ଓ ଛାତ୍ର ସଂଖ୍ୟା ସମାନ 1176। ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ ସମାନ 28 ଅନୁପାତ 1176। ଏଠି ବିଭାଜ୍ୟତା ସୂତ୍ର ପଡ଼ିବ। କାହା ଦ୍ୱାରା ବିଭାଜ୍ୟ ଇଏ? ନା ଇଏ 2 ଦ୍ୱାରା, ଇଏ ବି 2 ଦ୍ୱାରା। ତ କେମିତି ଆକୁ କରିବା? କେମିତି ଆକୁ କରିବା ନା 28 ଅନୁପାତ 1176 ବା 28 ବିଭକ୍ତ 1176। 2ରେ କାଟିଲେ ବା ଲଘିଷ୍ଠ କଲେ କେତେ ହେଲା? 14। ଏବଂ ଆକୁ ଲଘିଷ୍ଠ କଲେ 2 ପଞ୍ଚା 10, 2 ଅଷ୍ଟା 16, 2 ଅଷ୍ଟା 16, ପୁଣି 2 ସତା 14, ପୁଣି ଆକୁ ଲଘିଷ୍ଠ କର, 2 ଦୁଣେ 4, 2 9 18, 2 ଚଉ 8। ଦେଖିବା 7ରେ କଟୁଛି ନା ନାହିଁ। 7 କେ 7, 7 ଚଉ 28, 7 ଦୁଣେ 14, ତ 1 ବିଭକ୍ତ 42 ବା 1 ଅନୁପାତ 42। ବୁଝିହେଲା? ଏମିତି ଲଘିଷ୍ଠ କରିବା। ଶେଷରେ ଯେଉଁଟା ବଞ୍ଚିବ ସେଇଟା ହେଲା ଆମର ଅନୁପାତ ସଂଖ୍ୟା। ତାପରେ ଦେଖିବା 4 ନମ୍ବର। 4 ନମ୍ବର କହୁଛି ହରି 5 ଘଣ୍ଟାରେ 17 କିଲୋମିଟର ବାଟ ଯାଏ ଓ ରାମ 3 ଘଣ୍ଟାରେ 34 କିଲୋମିଟର ବାଟ ଯାଏ। ତ ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ବହୁତ ସହଜ, ମୁଁ ଏଇ ଟିକେ ଆଗରୁ ଉଦାହରଣ କଲାବେଳେ କରେଇଥିଲି। ବେଗ ଯିଏ ସିଏ ହେଉଛି ଦୂରତା ବିଭକ୍ତ ସମୟ, ଅର୍ଥାତ୍ ଗୋଟିଏ ବସ୍ତୁ ନିର୍ଦ୍ଦିଷ୍ଟ ଦୂରତାରେ ନିର୍ଦ୍ଦିଷ୍ଟ ସମୟରେ ଯେତିକି ବାଟ ଯାଏ ସେଇଟା ହେଲା ତା'ର ବେଗ, କିଲୋମିଟର ପର ଆୱାର। ତ ହରିର ଘଣ୍ଟା ପ୍ରତି ବେଗ କେତେ ଆମକୁ ଦେଇଛି, ଆମେ ଲେଖିବା ହରିର ଘଣ୍ଟା ପ୍ରତି ବେଗ ସମାନ ଦୂରତା ବିଭକ୍ତ ସମୟ। କ'ଣ ଲେଖିବା? ହରିର ଘଣ୍ଟା ପ୍ରତି ବେଗ ସମାନ ଦୂରତା ବିଭକ୍ତ ସମୟ, ଅର୍ଥାତ୍ 17 ବିଭକ୍ତ 5 କିଲୋମିଟର। ପୁଣି ଲେଖିବା ରାମର ଘଣ୍ଟା ପ୍ରତି ବେଗ ସମାନ ଦୂରତା ବିଭକ୍ତ ସମୟ, ଅର୍ଥାତ୍ 34 ବିଭକ୍ତ 3 କିଲୋମିଟର। ଏବେ ଦୁଇ ଜଣଙ୍କର ବେଗର ଅନୁପାତ ବାହାର କରିବା। ଦୁଇ ଜଣଙ୍କର ମାନେ ଏଇଟା ଅନୁପାତ ଏଇଟା, ଅର୍ଥାତ୍ ଏଇଟା ହରଣ ଏଇଟା। ଆଉ ଭଗ୍ନାଂଶ ହରଣ ହେଲା ବେଳେ କ'ଣ ହୁଏ? ଓଲଟିଯାଏ। ଏକ୍ଜାକ୍ଟଲି ମୁଁ ସେଇ ଜିନିଷ ଏଠି କରିବାକୁ ଯାଉଛି। ତ ଘଣ୍ଟା ପ୍ରତି ବେଗ ଦ୍ୱାରା ଅନୁପାତ ସମାନ 17 ବିଭକ୍ତ 5 ଅନୁପାତ 34 ବିଭକ୍ତ 3। ତମେ କହିବ ଗୁରୁଜୀ କିଲୋମିଟର କୁଆଡ଼େ ଗଲା? ନା କିଲୋମିଟର ଏଠି ଲଘିଷ୍ଠ ହେଇଗଲା, କିଲୋମିଟର ଏଠି ଲଘିଷ୍ଠ ହେଇଗଲା। ତ କିଲୋମିଟର କିଲୋମିଟର ଏଠି କଟିଗଲା ପରେ କ'ଣ ହେଲା? ଏଠି ଖାଲି ଏମାନେ ବୁଝିପାରିଲ ନା ନାହିଁ? ତ ଏଠି କେତେ ହେବ? 17 ବିଭକ୍ତ 5 ହରଣ 34 ବିଭକ୍ତ 3। ଆଉ ହରଣ ଥିଲା ମାନେ ଏଠି କ'ଣ ହେବ? ଏଇଟା ଓଲଟି ଯିବ, 3 ବିଭକ୍ତ 34 ହେଇଯିବ ନା ନାହିଁ? ତ ଏଠି 17 କେ 17, 17 ଦୁଣେ 34, କଣୁଆ କଣ ଲଘିଷ୍ଠ ହେଇଥାଏ, ପଞ୍ଚମ ଶ୍ରେଣୀରେ ତମେ ପଢ଼ିଛ। ତ ଏଠି ଉପରେ କେତେ ରହିଲା? 3 ବିଭକ୍ତ ତଳେ କେତେ ହେଇଗଲା? 2 ପଞ୍ଚା 10, 3/10। ତାମାନେ କେତେ ହେଇଗଲା? 3:10। ବୁଝିପାରିଲ? ଏଠି ମୁଁ କ'ଣ କଲି? ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗ ବାହାର କରିଦେଲି ଅଲଗା ଅଲଗା। ସିଏ ମୋତେ ଶେଷରେ କହୁଛି ଦୁହିଁଙ୍କର ଘଣ୍ଟା ପ୍ରତି ବେଗ। ତାମାନେ ଏଇଟା ହେଲା 17 କିଲୋମିଟର ବିଭକ୍ତ 5 ମିନିଟ୍ ବା 5 ଘଣ୍ଟା, 17 କିଲୋମିଟର ବିଭକ୍ତ 5 ଘଣ୍ଟା। ଏଇଟା ହେଲା 34 କିଲୋମିଟର ବିଭକ୍ତ 5 ଘଣ୍ଟା। ତ ଅଲଗା ଅଲଗା ମୁଁ ଯେତେବେଳେ କରିକି ତା ଭିତରେ ତାକୁ କ'ଣ କଲି ନା ଯେତେବେଳେ ବେଗ ଦ୍ୱାରା ଅନୁପାତ ବାହାର କଲି, ମୋର ଏଇଆ ହେଲା। ବୁଝିପାରିଲ? ତାପରେ 6 ନମ୍ବରଟା ତମ ପାଇଁ ପ୍ରଶ୍ନ। ଆଶା କରେ ଏଇ କାଳାଂଶଟି ତୁମକୁ ଭଲ ଲାଗିଥିବ। ଆଉ ଏଇ କାଳାଂଶରେ ଆମେ 7.1 କଭର୍ କଲେ, ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ 7.2କୁ କଭର୍ କରିବା। ଧନ୍ୟବାଦ।